ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ଶାଗ ଦେଖେଇବାକୁ ଚାହୁଁଛି, ମୂଳା ଶାଗ। କାରଣ ମୋତେ ବହୁତ ଜଣ କହିଲେଣି, ଆପଣ କେମିତି ମୂଳା ଶାଗ କରନ୍ତି, ମୂଳା ଶାଗ ଟିକେ ଆମକୁ ଦେଖାନ୍ତୁ ଥରେ। କାରଣ ପଶ୍ଚିମ ଓଡ଼ିଶାରୁ ମୂଳା ଶାଗ ଖାଇବାଟା ଆମେ ଶିଖିଲୁ, କୋବି ଶାଗ, ମୂଳା ଶାଗ। ଆପଣ ବିଶ୍ୱାସ କରିବେ କି ନାହିଁ, ମୋ ଅଜା ଥିଲାବେଳେ, ଆମେ ଜେଜେବାପାଙ୍କୁ ଅଜା ସେତେବେଳେ ଡାକୁ, ମୋ ଅଜା ଥିଲାବେଳେ ଆମର ଆଳୁ ଲଗା ହୁଏ, ଗୋଟେ କିଆରି ଆଳୁ ହୁଏ, ସେଥିରେ ଯେଉଁ ମୂଳା ହୁଏ, ମୁଁ ଏବେ ପର୍ଯ୍ୟନ୍ତ ସେମିତିଆ ମୋଟା ବଡ଼ ମୂଳା ମୁଁ ଦେଖିନି। କିନ୍ତୁ ଆମେ ମୂଳା ଶାଗ ତ ଶାଗ, ସେ ମୂଳା ଖାଇବା ପାଇଁ ବି କେହି ଭଲ ପାଉନାହିଁ। ସେ ମସଲା ଦିଆ ହେଇକିରି ଭଜା ହେବ, ଦିନେ ଅଧେ ଖାଇବୁ। ସେ ମୂଳା ସେମିତି ବୁଢ଼ା ହେଇକିରି ଫୁଲ ହେବ ସେ ମୂଳା ଶାଗ। କିନ୍ତୁ ଆମ ପଟେ କୋବି ଶାଗ, ମୂଳା ଶାଗ ଖାଆନ୍ତିନି, ଆମେ ଏପଟେ ଶିଖିକିରି ଖାଉଛୁ। ମୋତେ କୋବି ଶାଗ ବହୁତ ଭଲ ଲାଗେ, ମୂଳା ଶାଗ ମଧ୍ୟ ବହୁତ ଭଲ ଲାଗେ। ଆଉ ମୁଁ ଆଜି ସେଇ ମୂଳା ଶାଗଟା ସେଥିପାଇଁ କି ଦେଖେଇବାକୁ ଚାହୁଁଛି, ଯେଉଁମାନେ ମୋତେ କହିଛନ୍ତି କେମିତି ଖାଆନ୍ତି ବୋଲିକିରି, ମୁଁ ସେଇମାନଙ୍କୁ ଦେଖେଇବା ପାଇଁକି ବର୍ତ୍ତମାନ କଡ଼େଇରେ ବଡ଼ି ଭାଜିଥିଲି। ଦେଖନ୍ତୁ, ବଡ଼ି ଭାଜିକିରି ଏଠି ରଖିଛି ସାମଗ୍ରୀ, ବଡ଼ି ଭାଜିକିରି ରଖିଛି। ଏଠି ରଖିଛି ମୂଳା ଶାଗ, ତା ଦେହରେ ଯେଉଁ ଛୋଟ ଛୋଟ ମୂଳା ଥିଲା ତାକୁ ମଧ୍ୟ କାଟିକି ପକାଇ ଦେଇଛି। ଏଠି ରଖିଛି ବାଇଗଣ, ଏଠି ରଖିଛି ଟମାଟୋ, ଏଠି ଗୋଟା ରସୁଣ, ଏଠି କଞ୍ଚା ଲଙ୍କା ଛେଚା ରସୁଣ, ଏଠି ପିଆଜ, ଏଠି ପଞ୍ଚଫୁଟଣ, ଏଠି ଶୁଖିଲା ଲଙ୍କା। ଏଇ ଜିନିଷ ମୁଁ ସବୁ ରଖିଛି। ମୂଳା ଶାଗ ଆପଣ ଏମିତି କରିକିରି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମୂଳା ଶାଗ, କୋବି ଶାଗ ଆମେ ଏଠି ଆସିକି ଶିଖିକିରି ଖାଇଲୁଣୁ, ଆମକୁ ବହୁତ ଭଲ ଲାଗୁଛି। ଆପଣମାନେ କରିକିରି ଖାଇବେ। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ମୁଁ ପ୍ରଥମେ ଗୋଟିଏ ଶୁଖିଲା ଲଙ୍କା ପକାଇ ଦେଉଛି। ଶୁଖିଲା ଲଙ୍କା ପକାଇବା ପରେ ମୁଁ ବର୍ତ୍ତମାନ ଯେହେତୁ ତେଲ ଗରମ ଅଛି, ପଞ୍ଚ ଫୁଟଣ ପକାଇ ଦେଉଛି। ଦେଖନ୍ତୁ, ପଞ୍ଚ ଫୁଟଣ ପକାଇ ଦେଲି। ପଞ୍ଚ ଫୁଟଣ ପକାଇବା ପରେ ଆମର ଫୁଟଣଟା ବର୍ତ୍ତମାନ ଦେଖନ୍ତୁ, ଫୁଟଣ ଫୁଟିଗଲା ପରେ ମୁଁ ପିଆଜ ପକାଇବି। ଆପଣମାନେ ନିଶ୍ଚିତ କରିବେ। ମୁଁ ବହୁତ ଆଗ୍ରହର ସହିତ ଆଜି କରିକିରି ଦେଖାଉଛି, କାରଣ ଆପଣମାନେ କେବେ କରୁନାହାନ୍ତି। ତେଣୁ ମୁଁ ଆଜି ଆଗ୍ରହର ସହିତ ଦେଖାଉଛି। ମୂଳା ଶାଗକୁ କେବେ ଫୋପାଡ଼ିବେ ନାହିଁ, କୋବି ଶାଗକୁ କେବେ ଫୋପାଡ଼ିବେ ନାହିଁ, ତାକୁ କରିକିରି ଖାଇବେ। ଖାଇଲା ପରେ ମୋତେ ଦେଖେଇବା ପାଇଁ କହିଛନ୍ତି, ପୁଣି ଖାଇବା ପରେ ମୋତେ ଜଣେଇବେ କେମିତି ଆପଣଙ୍କୁ ଲାଗିଲା। ବର୍ତ୍ତମାନ ମୁଁ ପିଆଜ ପକାଇଦେଲି। ପିଆଜ ଲାଲ ହେଇ ଆସିଲେ ମୁଁ ତାପରେ ରସୁଣ ପକାଇବି। ଆପଣମାନେ ଥରେ କଲେ ମୋତେ ମୋର ବିଶ୍ୱାସ ଆପଣମାନେ ନିଶ୍ଚିତ ଭାବରେ ସବୁବେଳେ କରିବା ପାଇଁ ଚାହିଁବେ। ଆପଣମାନେ ଖାଆନ୍ତୁ, ଥରେ ଖାଆନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ବର୍ତ୍ତମାନ ଆମର ପିଆଜ ଲାଲ ହେଇ ଆସିଲାଣି। ମୁଁ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଛେଚିଛି ସେଥିରୁ ପକାଇ ଦେଉଛି। ଆଉ ଟିକେ ରଖିଲି, ସେଥିରୁ ପଛରେ ପକାଇବି। ପଛରେ ପକାଇକିରି ଓହ୍ଲେଇଲା ବେଳକୁ ପକାଇଲେ ସେଇଟା ଆହୁରି ଭଲ ବାସ୍ନା ହେବ। ତାପରେ ମୁଁ ବି କହିଛି, ବହୁତ ପୂର୍ବ ଭିଡ଼ିଓରେ କହିଛି, ରସୁଣଟାକୁ ବେଶୀ ସମୟ ଭାଜିଲେ ତା'ର ଟେଷ୍ଟ ରୁହେ ନାହିଁ। ତେଣୁ ମୁଁ ଏଇଛା ଅଳ୍ପ ସମୟ ଭାଜିକିରି ବାଇଗଣଟାକୁ ପକାଇ ଦେବି। ବାଇଗଣଟାକୁ ଦେଖନ୍ତୁ, ରସୁଣ ଟିକେ ଖାଲି ତେଲରେ ଭଜା ହେଇଗଲା। ବର୍ତ୍ତମାନ ମୁଁ ବାଇଗଣ ପକାଇ ଦେଉଛି। ବାଇଗଣ ପକାଇବା ପରେ ମୁଁ ଏଥିରେ ଲୁଣ ପକାଇ ଦେଉଛି। ବାଇଗଣ ପକାଇଲା ପରେ ମୁଁ ଏଥିରେ ଲୁଣ, ଆବଶ୍ୟକ ମୁତାବକ ଲୁଣ ପକାଇଦେଲି। ଆବଶ୍ୟକ ମୁତାବକ ଲୁଣ ପକାଇଲା ପରେ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା। ବାଇଗଣ ମୁଁ ବର୍ତ୍ତମାନ ଘୋଡ଼େଇଥିଲି, ଖୋଲିଦେଲି।
ଶାଗଟା ପକାଇଦେଲା ପରେ ସେଇଥିରେ ବାଇଗଣଟା ହେଇଯିବ। ତେଣୁ ମୁଁ ତା ଉପରେ ଶାଗ ପକେଇକିରି ବର୍ତ୍ତମାନ ଘୋଡ଼େଇ ଦେବି। ଶାଗ ପକେଇଦେଲେ, କାହିଁକିନା ମୂଳା ତା ମୂଳରେ ଯେଉଁ ଛୋଟ ଛୋଟ ମୂଳା ଥିଲା, ସେଇ ଯେଉଁ ମୂଳା ଗୁଡ଼ାକ ଅଛି, ମୂଳା ମଧ୍ୟ ତା ଦେହରେ ସିଝିଯିବ। ତାପରେ ଦେଖନ୍ତୁ, ମୂଳା ଇଏ ଯେହେତୁ ବହୁତ କଷି ଶାଗ, ଆକୁ ମୁଁ ସିଝେଇଲି ନାହିଁ। ଯେଉଁ ଯଦି ଅତି ଟିକେ ବଡ଼ ମୂଳାର ଶାଗ ଥାଏ, ମୁଁ ତାକୁ ବେଳେବେଳେ କ'ଣ କରେ ନା, କଟୁ କଟୁ ଲାଗିବ ବୋଲିକିରି ତାକୁ କ'ଣ କରେ ନା, ସିଝେଇ ଦେଇକିରି ତା ପାଣି ବାହାର କରିଦେଇକିରି ତାକୁ ଭାଜେ। ଇଏ ଯେହେତୁ ଏକଦମ କଷି ମୂଳା, ଆ ଦେହରେ ଏକଦମ ଟିକି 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 ହେଇଥିଲା, ସେଥିପାଇଁ ଏ ମୂଳାକୁ ସିଝେଇବା ଦରକାର ପଡ଼ିବା ନାହିଁ। ପତ୍ରକୁ ସିଝା ହେଲା ନାହିଁ, ଡାଇରେକ୍ଟ ପତ୍ରକୁ ଭଜା ହେଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ସେଇଥିରେ ସିଝିଯିବ। ଦେଖନ୍ତୁ, ଏ ପୁରା କଅଁଳିଆ ଶାଗ ବୋଲିକିରି, ନହେଲେ ଏତେ ପାଣି ବାହାରିବ ନାହିଁ। ଯେହେତୁ ପୁରା କଅଁଳିଆ ଶାଗ, ତେଣୁ ସେଥିରୁ ଏତେ ଟିକେ ପାଣି ବାହାରିଲାଣି। ଆମର ବୋହୂର ଆଜି ସୋମବାର, ସିଏ ପିଆଜ ରସୁଣ ଖାଇବ ନାହିଁ, କିନ୍ତୁ ମୁଁ କହିଲି ଆଜି ଦେଖେଇବି। ଫ୍ରେଶ୍ ଶାଗଟା ଆସିଛି, ରବିବାର କାଲି ମାର୍କେଟିଂ ଥିଲା, ଫ୍ରେଶ୍ ଶାଗଟା ଆସିଛି। ସେଥିପାଇଁ ମୁଁ କହିଲି ଯେ ତୁ ନ ଖା ପଛକେ, ମୁଁ ଆଜି ଦେଖେଇବି। ମୋତେ କେତେ ଥର କହିଲେଣି ସବୁ ମୂଳା ଶାଗ, କୋବି ଶାଗ ଦେଖେଇବା ପାଇଁ, ମୁଁ ଆଜି ଦେଖେଇବି। ବର୍ତ୍ତମାନ ଆମେ ଆଉ ଟିକିଏ ଘୋଡ଼େଇ ଦେବା। ଆଉ ଟିକେ ଘୋଡ଼େଇ ଦେଲେ ସିଝିଯିବ। ବର୍ତ୍ତମାନ ଆମେ ଦେଖିବା ଆମର କେମିତି ହେଲାଣି ମୂଳା ଶାଗ। ମୂଳା ଶାଗ ବର୍ତ୍ତମାନ ସିଝିଗଲାଣି। ବହୁତ କଅଁଳିଆ ମୂଳା ଶାଗ ଥିଲା, ତେଣୁ ବର୍ତ୍ତମାନ ମୁଁ ଟମାଟୋ ପକେଇଦେବି। ଦେଢ଼ଟା ଟମାଟୋ, ମୁଁ ବର୍ତ୍ତମାନ ଦେଢ଼ଟା ଟମାଟୋ ପକେଇ ଦେଉଛି। ବଡ଼ି ମଧ୍ୟ ପକେଇ ଦେଉଛି। ବଡ଼ି ପକେଇଲେ ଯେଉଁ ପାଣି ବାହାରୁଛି, ସେ ପାଣିଟା ବି କମିଯିବ, ଆଡ଼େ ଟମାଟୋ ପାଣିଟା ବି ବାହାରିବ, ସବୁ ମରିଯିବ। ଦେଖନ୍ତୁ, ବର୍ତ୍ତମାନ ବଡ଼ି ଆଉ ଟମାଟୋ ପକେଇକିରି ଘୋଡ଼େଇ ଦେବି। ଘୋଡ଼େଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଶାଗର ପାଣି ଆଉ ନାହିଁ ଶାଗରେ, ଶାଗ ପୁରା ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖୁଥିବେ। ନିଶ୍ଚିତ ଭାବରେ କରିବେ। ଶାଗକୁ ମୋଟେ ତାକୁ ମୁଠା କରିକିରି ଭାଙ୍ଗିଦେବେ, ଆମ ଆଡ଼େ ମୂଳାରୁ ଫୋପାଡ଼ି ଦେବେ, ମୋଟେ ଫୋପାଡ଼ିବେନି ଶାଗ। ଏଥିରେ ବହୁତ ଭିଟାମିନ୍ ଭରପୁର ଅଛି, ତେଣୁ ଆକୁ ଖାଇବେ। ଯେଉଁ ଆପଣମାନେ ଆମର ଗାଁ ପଟେ କହିବେ, ହେ ଭାରି ବାଇ, ଶୀତରେ ଭାରି ବାଇ, ସିଏ ଭଲ ନୁହଁ। ମୋଟେ ବାଇ ନାହିଁ, ବହୁତ ଭଲ। ଆପଣ କରିକିରି ଖାଇବେ, ଦେଖିବେ। ଆଉ ଘୋଡ଼ା ହେବ ନାହିଁ, ଏମିତି ଟିକେ ଭଜା ହେବ ଖାଲି। ଭଜା ହେଲେ ଟିକେ ପାଣିଟା ଆହୁରି ଟିକେ ଶୁଖା ହେଇଯିବ। ଆଉ ଆପଣ ନିଶ୍ଚୟ ବନେଇ ଖାଇବେ, ଖୁଆଇବେ, ସେ ପରିବାର ଲୋକଙ୍କୁ ଖୁଆଇବେ, ଗରମ ଗରମ କରିକିରି ଖାଇବେ। ଆଉ ମୋତେ ଯଦି ଭଲ ଲାଗିଲା ଲାଇକ୍ ସେୟାର କରିବେ, ଯଦି ଭଲ ନ ଲାଗିଲା ତାହା ମଧ୍ୟ କମେଣ୍ଟରେ ଲେଖିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମୂଳା ଶାଗ। ଧନ୍ୟବାଦ, ରହୁଛି।